Hello everyone, welcome to Graduation Club. ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କ ଗୋଟିଏ ଦରମା ଉପରେ ପୁଣି ଗୋଟେ ନୂଆ ନୋଟିସ୍ଟି ଆସିଛି, ସେଇ ନୋଟିସ୍ ଉପରେ ହିଁ ଆଜି ଆଲୋଚନା କରିବା। ତ ତା ନେଇକି ଆମେ ଦରମା ଉପରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ମୁଁ ଗତକାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ତ ଅକ୍ଟୋବର 1ରୁ କେଉଁ କର୍ମଚାରୀ କେତେ ଦରମା ପାଇବେ, ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇଛି। ଓକେ, ତ ତା ନେଇକି ଯଦି ଆପଣମାନେ ଦେଖିନାହାନ୍ତି ସେଇ ଭିଡ଼ିଓକୁ, ତ ଚ୍ୟାନେଲରେ ଯାଇ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ କି ଆଜିର ଭିଡ଼ିଓରେ କ'ଣ ରହିଛି। ଓକେ, ଦେଖନ୍ତୁ, ଏବେ ଏବେ ଯେଉଁ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ତ ତା ନେଇକି ରହିଛି ଖବରଟି କି ଓଡ଼ିଶାକୁ ଆସି ସେ ଅଙ୍ଗନବାଡ଼ି କର୍ମୀ ତା ସହିତ ସହାୟିକାଙ୍କ ସମସ୍ତଙ୍କ କଥା ସେ ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ତ ତା ନେଇକି ସେ କହିଛନ୍ତି କି ନିଶ୍ଚୟ ଆମେ ଦଶହରା ସରିବା ମାତ୍ରେ ହିଁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ପୁଣି ବୃଦ୍ଧି କରିବାକୁ ଯାଉଛୁ। ଏଇଟା କୌଣସି ମିଛ ଖବର ନୁହେଁ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ ବୋଲି, କାହିଁକି ନା ଏଇଟା ଓଡ଼ିଶା ସହ 5ଟି ରାଜ୍ୟର ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ତ ତା ନେଇକି ଆସିଛି, ଆମ ଓଡ଼ିଶାର ନାମ ମଧ୍ୟ ଅଛି ସେହି 5ଟି ରାଜ୍ୟ ଗୁଡ଼ାକରେ। ତ ତା ନେଇକି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଅଛି। ତ ତା ନେଇକି ଆପଣମାନେ ଗୋଟେ ଏ ସବସ୍କ୍ରାଇବ୍ ବଟନ୍ଟି ଦାବି ଦିଅନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଆସୁଛି। ଯଦି ଆପଣମାନେ ଗତକାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ଯାଇ ଚ୍ୟାନେଲରେ ଦେଖିନିଅନ୍ତୁ, କାହିଁକି ନା ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିବେ ତ କ୍ଲିଅର ଜାଣିପାରିବେ ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ ବୋଲିକି। ସେଇ ଭିଡ଼ିଓରେ ପୁରା ପ୍ରମାଣ ସହିତ ରହିଛି ଖବରଟି। ଓକେ, ତ ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ହେବାକୁ ଯାଉଛି। ତ ତା ନେଇକି ଆପଣମାନେ ପୁଣି ଥରେ କହିଦେଉଛି କି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ପ୍ରତ୍ୟେକ ଦିନ ଆପଣଙ୍କ କାମରେ ବା ଦରମା ଉପରେ ଗୋଟେ ଗୋଟେ ନୋଟିସ୍ ଆସୁଥାଏ, ତ ତା ନେଇକି ମୁଁ ଖବର ଗୁଡ଼ାକ ଆଣିଥାଏ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।